ଦେଖୁନ୍, ଇହାଦେ ଏଇଟା ଆମେ ଅଛୁ ଦେଓମାଳି ପର୍ବତ ଉପରେ, ଉପରୁ ତଲକେ ଯାଉଛୁ। ଦେଓମାଳିରେ ଇହାଦେ ବହୁତ ଜୋରଦାର କାମ ଷ୍ଟାର୍ଟ ହେଇଛେ, ରାସ୍ତା କାମ ମାନେ, ଯେନ୍ତା କି ଦେଖିପାରୁଥିବେ ପାହାଡ଼କେ ଚିରି କରି ରାସ୍ତା ବାହାର କରାଯାଉଛେ। ଆଉ ଗୋଟେ ପଟ ରାସ୍ତା ବନି ସାରିଲାନ, ଇଆଡ଼େ ଟିକେ ଦେଖେଇଦେବେ, ଇଆଡ଼େ ଟିକେ ଦେଖେଇଦେବେ। ଆଉ ଗୋଟେ ପଟେ ଯେନ୍ଟା କି ରାସ୍ତା ବନା ଯାଉଛେ। ଆପଣମାନେ ବି ଯଦି ବୁଲି ଆସୁଛନ୍, ମାସେ 2 ମାସ ଛାଡ଼ିକରି ଯଦି ବୁଲି ଆସିବେ ବୋଲେ ଏନ୍ତା ଆପଣମାନକେ ବହୁତ ଭଲ ନଜାରା ଦେଖବାର୍କେ ମିଲବା। ନହେଲେ ଏନ୍ତା ହିଁ ଓବଡ଼ ଖାବଡ଼ ରାସ୍ତାରେ ଯିବାର୍କେ ପଡ଼ବା। ବହୁତ ସତର୍କରେ ଯିବାର୍କେ ପଡୁଛେ, କାହିଁକି ରାସ୍ତା ଛୋଟ ହେଇଛେ ଆରୁ ଗେଟି ମାନେ ବହୁତ ଜୋର ଜୋର ହେଇଛେ। ସାମ୍ନା ବାଲା ଗାଡ଼ି ଯଦି ପଲେଇ ଆସବା ବୋଲେ ସାଇଡ୍ ଦେବାର୍କେ ଟିକେ ଅସୁବିଧା ହଉଛେ। ବାକି ଯାହା କହୁନ୍, ଦେଓମାଳିର ଗୋଟେ ଏତେ ପ୍ରାକୃତିରେ ସୌନ୍ଦର୍ଯ୍ୟରେ ଭରା ଗଛ, ପାଣି, ପବନ ସବୁ ଗୋଟେ ଅଲଗା ନିଆରା। ସେଥିର୍ଲାଗି ଇନକେ ବହୁତ ଲୋକ ପସନ୍ଦ କରିଥିସନ୍ ବୁଲି ଆସବାର୍ ଲାଗି। ଏଟା ଚାରିଆଡ଼େ ଗଛ ଖୁଟ ଲତା ସବୁ ରହିଛେ। ଇହାଦେ ରୋଡ କାମଟା କେତେ ଜୋରସୋରରେ ଚାଲିଛେ, ଆପଣମାନେ ଦେଖୁନ୍। ଯାହା ଲାଗୁଛେ କିଛି ମାସ ଭିତରେ ଇନର କାମଟା ହେଇଯିବା। କାମ ଟିକେ ଭଲସେ ହଉଛେ, ସେଟା ଲଙ୍ଗ ଲାଷ୍ଟିଂ କରବା, ନାହେଲେ ଫେର୍ କିଛି ମାସ ଯିବା, ଯେନ୍ତା କି ସେନ୍ତା ହେଇଯିବା। କାହିଁକି ବହୁତ ସାରା ଗାଡ଼ି ମଟର ଆସିବା ବେଲେ ବହୁତ ସାରା ଲୋଡ ପଡ଼ବା।
In 200 meters, turn left onto
load ପଡ଼ିଲେ ଫେର୍ ଅସୁବିଧା ହେବା। ଇଏ ଦେଖୁନ୍, ଯେହେତୁ ରାସ୍ତା କାମ ଚାଲିଛେ ତ ଟିକେ ଅସୁବିଧା ହେବା ଇହାଦେ। ଇନୁ ଯାହା ଲାଗୁଛେ ଭଲ୍ ରାସ୍ତା ମିଲବା ଆଗକେ। ଏଇଟା ସରିଗଲା ରାସ୍ତା ଏଇ ଜାଗାରୁ। ଇନ ଲେଖା ବି ଯାଇଛି ଦେଓମାଳି thank you. Kotia ଗ୍ରାମ ପଞ୍ଚାୟତ ଆପଣଙ୍କୁ ବିଦାୟ ଜଣାଉଛି।